ଜଣକ ପରେ ଜଣେ ଅଭିଜ୍ଞ ବୈଜ୍ଞାନିକ ଦେଉଛନ୍ତି ଇସ୍ତଫା। ଇସ୍ରୋରୁ ଆସିଛି ଚିନ୍ତାଜନକ ଖବର। 100ରୁ ଅଧିକ ବୈଜ୍ଞାନିକଙ୍କ ଇସ୍ତଫା ଆବେଦନ, ଚିନ୍ତାରେ କେନ୍ଦ୍ର ସରକାର। ଭାରତର ମହାକାଶ କ୍ଷେତ୍ରରେ ବଢ଼ୁଛି ଚିନ୍ତା। ଗଗନୟାନ ଭଳି ଐତିହାସିକ ମିଶନ ପୂର୍ବରୁ ଇସ୍ରୋରୁ ଜଣକ ପରେ ଜଣେ ଅଭିଜ୍ଞ ବୈଜ୍ଞାନିକଙ୍କ ପ୍ରସ୍ଥାନ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ରିପୋର୍ଟରେ 100ରୁ ଅଧିକ ବୈଜ୍ଞାନିକ ଇସ୍ତଫା ଦେଇଥିବା କିମ୍ବା ସ୍ୱେଚ୍ଛାକୃତ ଅବସର ନେଇଥିବା ଦାବି ହେଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତର ସହ ନେଇଛନ୍ତି। ଏବେ ଇସ୍ରୋର ଗୁରୁତ୍ୱପୂର୍ଣ୍ଣ ମିଶନ ସହ ଜଡ଼ିତ ବୈଜ୍ଞାନିକଙ୍କର ଇସ୍ତଫା ଆଉ ପୂର୍ବଭଳି ସହଜରେ ମଞ୍ଜୁର ହେବ ନାହିଁ। ଭାରତର ସବୁଠୁ ବଡ଼ ମହାକାଶ ସଂସ୍ଥା ଇସ୍ରୋ ସାମ୍ନାରେ ଏବେ ଏକ ନୂଆ ଚ୍ୟାଲେଞ୍ଜ ଛିଡ଼ା ହୋଇଛି। ବିଭିନ୍ନ ରିପୋର୍ଟ ଅନୁସାରେ ଗତ କିଛି ମାସ ମଧ୍ୟରେ 100ରୁ ଅଧିକ ବୈଜ୍ଞାନିକ ଏବଂ ବୈଷୟିକ ବିଶେଷଜ୍ଞ ଇସ୍ତଫା ଦେଇଛନ୍ତି କିମ୍ବା ସ୍ୱେଚ୍ଛାକୃତ ଅବସର ନେବା ପ୍ରକ୍ରିୟାରେ ଅଛନ୍ତି। ଏହାକୁ ନଜରରେ ରଖି ଜୁଲାଇ 14 ତାରିଖରେ ମହାକାଶ ବିଭାଗ ଏକ ନୂଆ ଆଭ୍ୟନ୍ତରୀଣ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ଇସ୍ରୋର ସମସ୍ତ ପ୍ରମୁଖ କେନ୍ଦ୍ରକୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗଗନୟାନ ସମେତ ଗୁରୁତ୍ୱପୂର୍ଣ୍ଣ ମିଶନରେ କାର୍ଯ୍ୟରତ ଗ୍ରୁପ୍ ଏ ବୈଜ୍ଞାନିକ ଓ ବୈଷୟିକ କର୍ମଚାରୀଙ୍କ ଇସ୍ତଫା କିମ୍ବା ଭିଆର୍ଏସ୍ ଆଉ ସ୍ଥାନୀୟ ସ୍ତରରେ ଅନୁମୋଦନ ହେବ ନାହିଁ। ଏଭଳି ସମସ୍ତ ପ୍ରସ୍ତାବ ସିଧାସଳଖ ମହାକାଶ ବିଭାଗକୁ ପଠାଯିବ ଏବଂ ଶେଷ ନିଷ୍ପତ୍ତି ସେଠାରୁ ନିଆଯିବ। ସରକାରୀ ଭାବରେ କୌଣସି ସଂଖ୍ୟା ପ୍ରକାଶ କରାଯାଇ ନଥିଲେ ମଧ୍ୟ ବିଭିନ୍ନ ରିପୋର୍ଟ ଅନୁସାରେ ଗତ କିଛି ମାସ ମଧ୍ୟରେ ପ୍ରାୟ 100ରୁ 120 ଜଣ ବୈଜ୍ଞାନିକ ଇସ୍ରୋ ଛାଡ଼ିଛନ୍ତି କିମ୍ବା ଛାଡ଼ିବା ପ୍ରକ୍ରିୟାରେ ଅଛନ୍ତି। ସେଥିମଧ୍ୟରୁ ବାଙ୍ଗାଲୋରର ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରୁ ପ୍ରାୟ 80 ଜଣ ଏବଂ ତିରୁବନନ୍ତପୁରମର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ ପ୍ରାୟ 20 ଜଣ ବୈଜ୍ଞାନିକ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ଇସ୍ରୋ ଗଗନୟାନ ମାନବ ମହାକାଶ ଅଭିଯାନ, ଚନ୍ଦ୍ରଯାନର ପରବର୍ତ୍ତୀ ପର୍ଯ୍ୟାୟ, ଅତ୍ୟାଧୁନିକ ଉପଗ୍ରହ ନିର୍ମାଣ ଏବଂ ପ୍ରତିରକ୍ଷା କ୍ଷେତ୍ର ସହ ଜଡ଼ିତ ଅନେକ ରଣନୈତିକ ପ୍ରକଳ୍ପରେ କାର୍ଯ୍ୟ କରୁଛି। ଏପରି ସମୟରେ ଅଭିଜ୍ଞ ବୈଜ୍ଞାନିକଙ୍କ ପ୍ରସ୍ଥାନ ମିଶନର ସମୟସୀମା ଏବଂ ବୈଷୟିକ ଦକ୍ଷତା ଉପରେ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2020 ମସିହାରେ ଇସ୍ରୋର ବିଭିନ୍ନ କେନ୍ଦ୍ରର ନିର୍ଦ୍ଦେଶକମାନଙ୍କୁ ବୈଜ୍ଞାନିକଙ୍କ ଇସ୍ତଫା ଏବଂ ଭିଆର୍ଏସ୍ ଅନୁମୋଦନ କରିବାର କ୍ଷମତା ଦିଆଯାଇଥିଲା। କିନ୍ତୁ ନୂଆ ନିର୍ଦ୍ଦେଶନାମା ପରେ ସେହି କ୍ଷମତା ପ୍ରତ୍ୟାହାର କରାଯାଇଛି। ଏବେ ଗୁରୁତ୍ୱପୂର୍ଣ୍ଣ ମିଶନ ସହ ଜଡ଼ିତ ବୈଜ୍ଞାନିକଙ୍କ ଇସ୍ତଫା ଉପରେ ଶେଷ ନିଷ୍ପତ୍ତି ଦିଲ୍ଲୀରୁ ନିଆଯିବ। ତେବେ ବୈଜ୍ଞାନିକଙ୍କ ଇସ୍ତଫା କାହିଁକି ବଢ଼ୁଛି, ଏହାର କୌଣସି ଆନୁଷ୍ଠାନିକ କାରଣ ସରକାର କିମ୍ବା ଇସ୍ରୋ ପକ୍ଷରୁ କୁହାଯାଇ ନାହିଁ। ତେବେ ବିଶେଷଜ୍ଞଙ୍କ ମତରେ ଘରୋଇ ମହାକାଶ କ୍ଷେତ୍ରରେ ଦ୍ରୁତ ବିକାଶ, ଅଧିକ ଦରମା, ଷ୍ଟାର୍ଟଅପ୍ର ସୁଯୋଗ ଏବଂ ବିଦେଶୀ କମ୍ପାନୀରେ ବଢ଼ୁଥିବା ଚାହିଦା ଏହାର ପ୍ରମୁଖ କାରଣ ହୋଇପାରେ। ଅନ୍ୟପଟେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ବଡ଼ ସଂସ୍ଥାରେ କର୍ମଚାରୀଙ୍କ ଆସିବା ଓ ଯିବା ସାଧାରଣ ପ୍ରକ୍ରିୟା। ଇସ୍ରୋ ନିରନ୍ତର ନୂଆ ବୈଜ୍ଞାନିକଙ୍କୁ ନିଯୁକ୍ତି ଦେଉଛି ଏବଂ ଏହାର ପ୍ରଭାବ କୌଣସି ବଡ଼ ମିଶନ ଉପରେ ପଡ଼ିବ ନାହିଁ। ତେବେ 100ରୁ ଅଧିକ ବୈଜ୍ଞାନିକଙ୍କ ପ୍ରସ୍ଥାନ ସମ୍ପର୍କିତ ଏହି ରିପୋର୍ଟ ଇସ୍ରୋରେ ବ୍ରେନ୍ ଡ୍ରେନ୍କୁ ନେଇ ନୂଆ ବିତର୍କ ସୃଷ୍ଟି କରିଛି। ସରକାରଙ୍କ କଡ଼ା ପଦକ୍ଷେପ ଆଗାମୀ ଦିନରେ ପ୍ରତିଭା ପଳାୟନକୁ କେତେଦୂର ରୋକିପାରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia news.live।